ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ନୂଆ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ତ ଆଜି ଆକ୍ଚୁଆଲି ମୁଁ ଆସିଥିଲି ଅନୁଗୁଳ, ଯେଉଁଟାକି ଜିତେନ୍ଦ୍ର ଭାଇଙ୍କ ସହିତ ମିଶିବା ପାଇଁ। ଆଉ ଭାଇଙ୍କର ବି ଗୋଟେ ଚ୍ୟାନେଲ୍ ଅଛି। ମୁଁ ସେଇଟାକୁ ୟୁଟ୍ୟୁବ୍ର ମାନେ ୟୁଟ୍ୟୁବ୍ରେ ସେଇଟାକୁ ମେନସନ୍ କରିବି ଆଉ ଡିସ୍କ୍ରିପ୍ସନ୍ରେ ବି ସେ ଚ୍ୟାନେଲ୍ର ନାଁକୁ ମେନସନ୍ କରିବି। ଆପଣମାନେ ଡେଫିନେଟଲି ସେଇଟାକୁ ସବସ୍କ୍ରାଇବ୍ କରିବେ। ଯେହେତୁ ମୁଁ ଆଜି ଜଣେ ୟୁଟ୍ୟୁବର ସହିତ ମିଟ୍ କରିବା ପାଇଁ ଆସିଛି, ତ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେନ୍ ଆପଣ ବି ଜାଣିପାରିବେ ଜିତେନ୍ଦ୍ର ଭାଇଙ୍କର ଭିଡ଼ିଓ କେଉଁ ଟାଇପ୍ର ଆଉ ସେ କେଉଁ ଚିନ୍ତାଧାରାରେ ଭିଡ଼ିଓ କରନ୍ତି ଆଉ ମାନେ ତାଙ୍କର ଚ୍ୟାନେଲ୍ କେମିତି। ଆଉ ଆପଣମାନେ ଡେଫିନେଟଲି ତାଙ୍କ ଚ୍ୟାନେଲ୍କୁ ଭିଜିଟ୍ କରିବେ, ଦେନ୍ ଆପଣମାନେ ଡେଫିନେଟଲି କମେଣ୍ଟ ବି କରିବେ ଆପଣଙ୍କୁ ଜିତେନ୍ଦ୍ର ଭାଇଙ୍କର ଭିଡ଼ିଓ କେମିତି ଲାଗୁଛି। ଆଜି ମୁଁ ସ୍ପେଶିଆଲି ତାଙ୍କ ସହିତ ସେ ମିଶିବା ପାଇଁ ଆଜି ଏଠାକୁ ଆସିଥିଲି। ତ ସାର୍, ଆପଣ ମାନେ କେମିତି କ'ଣ ଚ୍ୟାନେଲ୍ କରିଲେ ଆଉ କେମିତି କ'ଣ ମାନେ ଆପଣଙ୍କ ଚ୍ୟାନେଲ୍ର ମାନେ କଣ୍ଟେଣ୍ଟ କ'ଣ?
ମୋର ପର୍ସନାଲ୍ ଯଦି ଦେଖିବା, ମୁଁ ସବୁଦିନ ଚାହେଁ, ଆଗକୁ ଫାଷ୍ଟ ମୋର ଇଚ୍ଛା ଥିଲା ସମାଜର କିଛି କାମ କରିବି, ସମାଜର ମଙ୍ଗଳ ପାଇଁ କିଛି ନା କିଛି କରିବା ପାଇଁ ଇଚ୍ଛା ଥିଲା। ଯେତେବେଳେ ମୁଁ ଗାଁକୁ ଆସିଲି, ଆସିଲା ପରେ ମୁଁ ଯାହା ବି କାମ କରୁଛି, ମୁଁ ଯାହା ନିଜେ କାମ କରିଛି, ମୋ ଲୋକଙ୍କୁ ନେଇକରି କରେ। କିଛି ନା କିଛି ସମାଜ ପାଇଁ ଡେଭଲପ୍ ହେବାର ଥିବ। ମୁଁ ଯେଉଁ ଅଞ୍ଚଳ, କୋଭିଡ଼ ଯେତେବେଳେ ଆସିଲା, କୋଭିଡ଼ରେ କେହି ହଁ, କୋଭିଡ଼ରେ ମୁଁ ବସିକି ଦେଖେ ସବୁ।
ଆଚ୍ଛା, କୋଭିଡ଼ ଟାଇମ୍ରେ ଆପଣ ଷ୍ଟାର୍ଟିଂ କରିଥିଲେ ଚ୍ୟାନେଲ୍?
ୟୁଟ୍ୟୁବ୍ ଦେଖେ। କୁଆଡ଼େ ଯିବାର ନାହିଁ, କାମ ଆସିବାର ନାହିଁ, ସବୁ ବନ୍ଦ ବାନ୍ଦ ଥିଲା, କୁଆଡ଼େ ଯାଇ ହୁଏନି। ମୁଁ ସେତେବେଳେ ଦେଖିଲି, ଯେତେବେଳେ ମୁଁ ଦେଖେ କିଛି କିଛି ଚ୍ୟାନେଲ୍ ଦେଖେ, ଅଜିତ ଅଞ୍ଜୁମ ଯେଉଁ ପର୍ସନ, ସେମାନେ ପତ୍ରକାର, ମାନେ ସ୍ୱତନ୍ତ୍ର ପତ୍ରକାର ଅଛନ୍ତି। ବିହାରର ଜଣେ ମନୀଷ କଶ୍ୟପ, ବ୍ରଜଭୂଷଣ ଦୁବେ, ସେ ସବୁ ୟୁଟ୍ୟୁବ୍ ଦେଖେ।
ମନୋଜ କଶ୍ୟପ,
ସେମାନେ ବି ଏଇ ଟାଇପ୍ର ମାନେ ସମାଜ ଯେଉଁ ସୋସିଆଲ ଆକ୍ଟିଭିଟିର, ସୋସିଆଲ ଆକ୍ଟିଭିଟି ଉପରେ କରନ୍ତି।
ସୋସିଆଲ
ତ ମୋତେ ଭଲ ଲାଗିଲା, ସେଇଠୁ ମୁଁ ଇନ୍ସପାୟାର ହେଲି ଆଉ ସେଇଠୁ ମୁଁ ଆରମ୍ଭ କଲି। ମୁଁ କହିଲି ମୁଁ ଚେଷ୍ଟା
ତ ଆପଣ ଏବେ ଆପଣ ଏତେ ଭିଡ଼ିଓ କଲେଣି, ତ ଆପଣ କେତେ ଗାଁକୁ ଯାଇକରି, ମିନିମମ୍ କେତେଟା ଗାଁକୁ ଆପଣ ଭିଜିଟ୍ କରିଛନ୍ତି?
ପାଖାପାଖି 150-200 ଗାଁ।
150-200 ଗାଁ ଆପଣ ମାନେ ଏତେ କମ୍ ସମୟ ଭିତରେ ଆପଣ ଏତେ ଜାଗାକୁ ବୁଲିକିରି ଲୋକମାନଙ୍କର ବାଇଟ୍ ନେଇକିରି ଲୋକମାନଙ୍କର ସମସ୍ୟାକୁ ବୁଝୁଛନ୍ତି।
କିଛି କିଛି ପରିମାଣରେ ଆଖପାଖରେ।
ମୁଁ ଦେଖିଥିଲି ଆପଣ ସେଇ ଯୋଉ ଜଣଙ୍କୁ ହେଲ୍ପ ବି କରିଥିଲେ, ଜଣଙ୍କର ଯୋଉ ଗୋଡ଼ ମାନେ ନଥିଲା, ସେଇଟା ଆପଣ ନିଜେ ଆପଣ ସେଇଟା ହେଲ୍ପ କରିଥିଲେ। ତ ସେଇ ବିଷୟରେ କ'ଣ କହିବେ?
ମୋତେ ସାହାଯ୍ୟ ତ କୁହାଯିବନି ତାକୁ, ସେ ମୋର କର୍ତ୍ତବ୍ୟ। ମୋ ହିସାବରେ ମୁଁ ତାକୁ ସାହାଯ୍ୟ ହିସାବରେ ଧରେନି, ମୋର କର୍ତ୍ତବ୍ୟ। ତେଣୁ ମୋତେ ବହୁତ ଖୁସି ଲାଗେ। ମୋର କ'ଣ ଗୋଟେ କ୍ଷତି ହେଲା ମୁଁ ଅନୁମାନ କରେନି, ମୋତେ ବହୁତ ଖୁସି ଲାଗେ। ମୋ ଜୀବନରେ କାହାର ଏମିତି ବହୁତ ଗରିବ ଝିଅ ପୁଅ ବାହାଘର ବି ବହୁତ ମୁଁ କରେ। ମୋତେ ଯେଉଁଦିନ ମୁଁ କରିକି ଆସିବି, ମୋତେ ସେଦିନ ବହୁତ ବଡ଼ ନିଦ ହେବ କିଛି ଯଦି କଲେ। ତେଣୁ ମୋର ଏଇଟା ପ୍ରକୃତି। ତେଣୁ ମୁଁ ଚେଷ୍ଟା କରୁଛି, ଦେଖିବା ପ୍ରକୃତରେ ଆମର ଓଡ଼ିଶାର ଲୋକମାନଙ୍କର, ଗ୍ରାମୀଣ ଅଞ୍ଚଳ ଲୋକମାନଙ୍କର ସ୍ଥିତି କ'ଣ ଜାଣିବାକୁ ଚେଷ୍ଟା କରୁଛି। ମୋ ମାଧ୍ୟମରେ, ମୋ ଚ୍ୟାନେଲ୍ ମାଧ୍ୟମରେ ଚେଷ୍ଟା ବି କରୁଛି ଲୋକମାନଙ୍କୁ ସଚେତନ କରିବା ପାଇଁ, ସରକାରଙ୍କୁ ଜଣାଇବା ପାଇଁ। ସରକାରଙ୍କୁ ଯଦି ପହଞ୍ଚିବା ପାଇଁ ହେଲେ ଦର୍ଶକ ହିଁ ଦରକାର।
ଡେଫିନେଟଲି ଆପଣ ଯୋଉ ଭଳି ଭାବରେ ଲୋକମାନଙ୍କୁ ସମସ୍ୟା ବୁଝୁଛନ୍ତି, ଏତେ ମେହନତ ବି କରୁଛନ୍ତି, ଭିଡ଼ିଓ ଲୋକମାନଙ୍କର ପ୍ରତ୍ୟେକ ଗାଁର ଛୋଟ ଛୋଟ ମାନେ ସମସ୍ୟା ଆପଣ ବୁଝୁଛନ୍ତି, ତ ମାନେ ଗୋଟେ ନା ଗୋଟେ ଦିନ ଡେଫିନେଟଲି ସେଇ କଥା ସରକାରଙ୍କୁ ଯିବ। ଯେମିତିକି ଆପଣ ସେଇ ଯୋଉ ଜଣଙ୍କୁ ସାହାଯ୍ୟ କରିଥିଲେ, ସେଇ ଆପଣଙ୍କର କିଛି ମିଡ଼ିଆ ବାଲା ଆପଣଙ୍କୁ ପଚାରିଥିଲେ ଆଉ ସେମାନେ ଆପଣଙ୍କୁ ସମର୍ଥନ କରିଥିଲେ କି ସେମାନେ ଆପଣଙ୍କୁ ଟିକେ, ଯେହେତୁ ଆପଣ ଜଣେ ଲୋକମାନଙ୍କୁ ଗୋଟେ ବହୁତ ଜଣେ ଅସହାୟ ଲୋକକୁ ଆପଣ ହେଲ୍ପ କରିଥିଲେ, ତ ସେଇଥିପାଇଁ ଯେମିତି ସେଇ ଭିଡ଼ିଓଟା ଯେମିତି ଲୋକମାନେ ଦେଖିଲେ କି ଆପଣ ଜଣେ ଗୋଟେ ସାଧାରଣ ବ୍ୟକ୍ତି ଜଣେ ଯଦି ଲୋକଙ୍କୁ ସାହାଯ୍ୟ କରିପାରୁଛନ୍ତି, ଦେନ୍ ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ତ ବହୁତ କିଛି କରିପାରିବ। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟକୁ ବି ମାନେ ସେ ଟିକେ ଟ୍ରାଏ କରିବା ଦରକାର କି ସେ ଲୋକମାନଙ୍କୁ କରିବା ଦରକାର। କିନ୍ତୁ ସେ ଆମର ମାନେ ଯେହେତୁ ଆମର ବିଜେଡି ଏବେ ଚାଲିଛି, ତ ସେଇଥିପାଇଁ ସେ ଏତେ ଫୋକସ୍ କରୁନାହାନ୍ତି। ତ ସେଇଥିପାଇଁ ବି ଆମେ କହିବା ଅନୁସାରେ କି, ମୋ କହିବା ଅନୁସାରେ କି ସେ ଯଦି ଆଉ ଟିକେ ଫୋକସ୍ କରେ, ଦେନ୍ ସମସ୍ତଙ୍କ ପାଇଁ ଭଲ।
ସମସ୍ତଙ୍କ ପାଇଁ ଭଲ। ନାଇଁ, ଯିଏ ଆମର ମୁଁ କଲା ପରେ ପେପରରେ ଯେଉଁ ବାହାରିଥିଲା, ଆମର ଯିଏ ସାୟ ଅଛନ୍ତି, ଆମର ଆଠମଲ୍ଲିକର ବର୍ତ୍ତମାନର ପ୍ରେଜେଣ୍ଟ MLA ଅଛନ୍ତି, ବିଧାୟକ ଅଛନ୍ତି, ସେ ବି ଧନ୍ୟବାଦ ମୋତେ ଦେଇଥିଲେ। ତେଣୁ ମୋତେ ଧନ୍ୟବାଦ ଦେଲେ କିଛି ଲାଭ ନାହିଁ, ବରଂ ଆପଣ ଯଦି ଆପଣଙ୍କ ଏରିଆରେ ଯାଇକି ଡେଭଲପ୍ କରନ୍ତେ, ସେ ଗରିବ ଗୁରୁବା ଲୋକ ଉପରେ ସରକାରଙ୍କର ନଜର ରହନ୍ତା, କିମ୍ବା କ'ଣ ଗୋଟେ ବ୍ୟବସ୍ଥା କଲେ ରୁରାଲ୍ ଏରିଆ ଡେଭଲପ୍ ହେଲେ, ଯେପର୍ଯ୍ୟନ୍ତ ରୁରାଲ୍ ଏରିଆର ବିକାଶ ନ ଘଟିଛି ସେ ପର୍ଯ୍ୟନ୍ତ ଆମ ଦେଶର ଯେଉଁ ବିକାଶଟା, ସେଇଟା ହେଉଛି ମିଛ ବିକାଶ। ହଁ, ଘର ଆମର ଜଣଙ୍କର ଘର ମାର୍ବଲ ଟାଇଲ୍ସ ଲାଗିଥିବ, କିନ୍ତୁ ତାର ପିଲା ଛୁଆ ଯଦି ଠିକ୍ରେ ପାଠ ପଢ଼େଇ ପାରୁନଥିବ, ତାକୁ ଡ୍ରେସ୍ ଦେଇପାରୁନଥିବ, ସେ ଘରର କିଛି ମୂଲ୍ୟ ନାହିଁ। ତେଣୁ ମୋର ଇଚ୍ଛା ଯେ ପ୍ରକୃତ ଡେଭଲପ୍ ହଉ, ରୁରାଲ୍ ବେଲ୍ଟରୁ ଯାଉ।
ଆପଣମାନେ ଦେଖିଲେ, ଯେଉଁଟାକି ଆମର ଅନୁଗୁଳର ଜଣେ ଅଛନ୍ତି ଯେଉଁ ଜିତେନ୍ଦ୍ର କୁମାର ସିଂ, ତାଙ୍କର ଚ୍ୟାନେଲର ନାମ ହେଉଛି ଜିତେନ୍ଦ୍ର କୁମାର ସିଂ ଓଡ଼ିଶା। ସେ ବହୁତ ମାନେ ଏତେ କମ୍, ମାନେ ଏବେ ଜଷ୍ଟ କୋଭିଡ଼ ଟାଇମ୍ରେ ସେ ଭିଡ଼ିଓକୁ ମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଷ୍ଟାର୍ଟିଂ କରିଥିଲେ ଆଉ ଏତେ କମ୍ ସମୟ ମଧ୍ୟରେ ସେ 200ରୁ 300 ଗ୍ରାମ ମାନେ ଭିଜିଟ୍ କରିଛନ୍ତି ଆଉ ବହୁତ ମାନେ ଅସହାୟ ଲୋକଙ୍କୁ ସେ ହେଲ୍ପ ବି କରିଛନ୍ତି। ଆଉ ମାନେ ସମସ୍ତଙ୍କର ଛୋଟ ବଡ଼ ଖବରକୁ ସେ ସୋସିଆଲ ମିଡ଼ିଆରେ ମାନେ ଦେଖିବା ପାଇଁ ଟ୍ରାଏ କରନ୍ତି ଆଉ ସମସ୍ତ ମାନେ ସମସ୍ୟାକୁ ସେ ସୁଧାରିବା ପାଇଁ ସରକାରଙ୍କ ପାଖକୁ ଏଇ ନ୍ୟୁଜ୍ ମାନେ ଛୋଟ ବଡ଼ ଖବର ସରକାରଙ୍କ ପାଖକୁ ପହଞ୍ଚାଇବା ପାଇଁ ସେ ଗୋଟେ ଛୋଟିଆ ପ୍ରୟାସ ଜାରି କରିଛନ୍ତି, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା ଆଉ ସାର୍ଙ୍କ ସହିତ ମିଶିକି ବି ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ସାର୍ଙ୍କ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ, ଜିତେନ୍ଦ୍ର କୁମାର ସିଂ ଓଡ଼ିଶା, ଯେଉଁଟାକି ମୁଁ ମୋ ଚ୍ୟାନେଲରେ ମେନସନ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।